ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଚାନକ ଗସ୍ତ। ମନ୍ତ୍ରୀ ପହଞ୍ଚିବାର 20 ମିନିଟ୍ ପରେ ପହଞ୍ଚିଲେ ତହସିଲଦାର। ଆଜି ସମ୍ବଲପୁର ତହସିଲ କାର୍ଯ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ହଠାତ୍ ସମ୍ବଲପୁର ତହସିଲ କାର୍ଯ୍ୟାଳୟରେ ମନ୍ତ୍ରୀ ପହଞ୍ଚିବା ପରେ 20 ମିନିଟ୍ ପରେ ପହଞ୍ଚିଥିଲେ ତହସିଲଦାର। ତେବେ ମନ୍ତ୍ରୀ ପଚାରିବା ସମୟରେ ବନ୍ଦ ଥିଲା ତହସିଲଦାରଙ୍କ ଚାମ୍ବର। 15 ମିନିଟ୍ ଯାଏ ଚାଲିଲା ଚାବି ଖୋଜା। ତହସିଲଦାର ଚାମ୍ବରରେ ତାଲା ପଡ଼ିଥିବା ଦେଖି ଚାମ୍ବର ବାହାରେ ଅଟକି ରହିଲେ ମନ୍ତ୍ରୀ। ହେଲେ କେବଳ ତାଲା ପଡ଼ିନଥିଲା, ତହସିଲଦାର ମନୋଜ ପ୍ରଭାକର କୁଜୁର ମଧ୍ୟ ସେଠାରେ ଉପସ୍ଥିତ ନଥିଲେ। ମନ୍ତ୍ରୀ ଆସିଥିବା ଜାଣି ତହସିଲଦାର ସେଠାରେ ଆସି ପହଞ୍ଚିଥିଲେ। ହେଲେ ମନ୍ତ୍ରୀ ପହଞ୍ଚିବାର 20 ମିନିଟ୍ ପରେ ତହସିଲଦାର ଆସିବା ପରେ ତାଗିଦ କରିଥିଲେ ରାଜସ୍ୱ ମନ୍ତ୍ରୀ।
ସେଟା ସବୁବେଳେ ବନ୍ଦ ରହେ।
ଲୋକଙ୍କ ସାଙ୍ଗରେ ଓଡ଼ିଶାର ବିଭିନ୍ନ ତହସିଲରେ ମୋ ପାଖରେ ସମ୍ପର୍କ ବି ଅଛି ଏବଂ ସ୍ଥିତି ବାବଦରେ ମୋତେ ସେମାନେ ଅବଗତ କରୁଛନ୍ତି। ସମ୍ବଲପୁର ତହସିଲ ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଥିଲା ଏବଂ ତା ଆଗରୁ ମଧ୍ୟ ଦୁଇଥର ତହସିଲଦାରଙ୍କୁ ଡାକିକରି ଏ ବାବଦରେ ମୁଁ ଅବଗତ କରାଇଥିଲି ଏବଂ ସୁଧାରିବା ପାଇଁ କହିଥିଲି। ଆଜି ଅଚାନକ ପରିଦର୍ଶନ ସମୟରେ ଯେଉଁ ଅବ୍ୟବସ୍ଥା ଦେଖିଲି, ଏ ଅବ୍ୟବସ୍ଥା ଚରମ ଅବ୍ୟବସ୍ଥା। ତହସିଲଦାରଙ୍କର ଯେଉଁଠି ଅଭିଯୋଗ ଶୁଣିବା କଥା ସେ ରୁମ୍ଟା ମଧ୍ୟ ଖୋଲା ହେଇନଥିଲା ବହୁତ ଦିନ ହେଲା, ଘଡ଼ିଟା ମଧ୍ୟ ଚାଲୁନାହିଁ। ଇଏ ବିଭିନ୍ନ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ ହୁଏ ସେଇଟା ମଧ୍ୟ ଗୁଡ଼ିଏ କେସେସ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି ଏବଂ ମ୍ୟୁଟେସନ୍ କେସେସ୍ରେ ମଧ୍ୟ ଗୁଡ଼ିଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି। ଏଠି ମୁଁ ପୁରା ତଥ୍ୟ ସଂଗ୍ରହ କରିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏଡ଼ିସନାଲ୍ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ।